ଉଚ୍ଚାକୁ ଆମକୁ ଚଢ଼ିବାର ଅଛି, ପୁରା ଟପ୍। ଯେଉଁ ଧଳା ଦେଖାଯାଉଛି ଗାଇସ୍, ଟିକେ ଜୁମ୍ କରି ଦେଖେଇ ଦେଉଛି। ସେତିକି ପର୍ଯ୍ୟନ୍ତ ଆମକୁ ଚଢ଼ିବାକୁ ପଡ଼ିବ। ତ ଦେଖିପାରୁଥିବେ, ପୁରା ଝାଳ ଫାଳ ବୋହିଗଲାଣି ଗାଇସ୍, ପୁରା ଟପ୍। ମାନେ ବର୍ତ୍ତମାନ ସୁଦ୍ଧା କିଛି ହେଇନି, ଆହୁରି ବହୁତ ବାଟ ଚାଲିବାର ଅଛି। ସିଏ ପୁରା ନର୍ଭସ୍। ଆଚ୍ଛା, ହେଇପାରିବ।
କଷ୍ଟ କରିକି ଆଇଲି ଉପରକୁ, ଆସି ପହଞ୍ଚିଗଲା ପରେ ଜାଗାରେ ଯେଉଁ ଖୁସି କହିପାରିବନି।
ଏଠି ହାଉଳେ ନା ବଢ଼ିଆ ଇକୋ ହେଉଛି, ଦେଖିବେ। ଓ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଗୋଟେ ନୂଆ ଜାଗାକୁ ବୁଲିବାକୁ ଯିବା, ଯେଉଁ ଜାଗା କି ଆମ ଯାଜପୁର ଡିଷ୍ଟ୍ରିକ୍ଟର କେଦାରନାଥ ବୋଲି ଜଣାଯାଏ। ସୋ ଫ୍ରେଣ୍ଡସ୍, ସେ ଜାଗା ହେଉଛି ଦୁଇ ପାହାଡ଼ ମଝିରେ ମିନିମମ୍ 200 ଫୁଟ ଉଚ୍ଚତାରେ ଅବସ୍ଥିତ ବାବା ଜଟାଧାରୀ ନାମରେ ନାମିତ ମହାଦେବ ଅବସ୍ଥିତ ଅଛନ୍ତି। ସୋ ଫ୍ରେଣ୍ଡ, ଚାଲନ୍ତୁ ସେ ଜାଗାକୁ ଯିବା, ବୁଲିବା, ଏନ୍ଜୟ କରିବା। ତ ଗାଇସ୍, ସେ ଜାଗାକୁ ଯିବା ବାଟରେ ମିନିମମ୍ ଆମକୁ 3 କିଲୋମିଟର ପାଦରେ ଟ୍ରାକିଂ କରିକି ଯିବାକୁ ପଡ଼ିବ। ଆଉ ଫ୍ରେଣ୍ଡସ୍, ବାଟରେ ଗଲାବେଳେ ୱାଟରଫଲ୍ ଅଛି ଆଉ ତା ଉପରେ ବି ବହୁତ ସାରା ୱାଟରଫଲ୍ ଅଛି, ଯେଉଁଥିରେ କି ଆମେ ବହୁତ ଏନ୍ଜୟ କରିପାରିବା। ଆଉ ମହାଦେବଙ୍କର ବହୁତ ବଡ଼ ମୂର୍ତ୍ତି ଅଛି ବି, ସେ ଭିତରେ ଆମେ ଏନ୍ଜୟ କରିବା, ଗାଧେଇ ପାରିବା, ମସ୍ତି କରିପାରିବା। ଆଉ ଏ ଛୋଟ ଛୁଆଙ୍କର ଛୋଟିଆ ପାର୍କ ଅଛି, ସେଥିରେ କି ଯେଉଁଠିକି ସେ ଦୋଳି ଫୋଳି ଖେଳିପାରିବେ, ଏନ୍ଜୟ କରିପାରିବେ। ଆଉ ବାବା ଜଟାଧାରୀ ବି ଅବସ୍ଥିତ, ତାଙ୍କୁ ବି ଆମେ ଦର୍ଶନ କରିବା। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ଭିଡ଼ିଓକୁ କଣ୍ଟିନ୍ୟୁ କରିବା ଆଉ ଭିଡ଼ିଓରେ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଜାଗା ହେଉଛି ଯାଜପୁର ଡିଷ୍ଟ୍ରିକ୍ଟର ଡୁବୁରି ଠାରୁ 10ରୁ 15 କିଲୋମିଟର ଦୂର, ଶଗଡ଼ଗୁଳା ଛକ ଠାରୁ ବାଁ ପଟିକି ଏଇ ରାସ୍ତା ଅଛି। ତ ଗାଇଜ, ଆସିଲେ ଆପଣମାନେ ଠିକ୍ସେ ଜାଣିପାରିବେ, ଏ ଲୋକେସନରେ ଆସିକି ଆପଣମାନେ ପହଞ୍ଚି ପାରିବେ। ତ ଗାଇଜ, ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା ଏଇଠୁ ଆଉ ଆପଣମାନେ ଭଲ ଭାବରେ ଏନ୍ଜୟ କରନ୍ତୁ। ଏଠି ବର୍ତ୍ତମାନ ହେଉଛି ଆମର ହେଲା ବାବାଙ୍କର ମଠ ଅଛି ଏଠି, ଯେଉଁଠିକି ଆମ ପୂଜା କରୁଛନ୍ତି ବାବା ଜଟାଧାରୀକୁ ପୂଜା କରିବା ଜାଗାରେ। ଏଠି ବାବା ଆମର ମାନେ ରହୁଛନ୍ତି ଏଇ ଜାଗାରେ, ତାଙ୍କ ମଠ ଏଇଟା। ଟିକେ ପାଣି ପିଇମୁ, ଟିକେ ରେଷ୍ଟ ତ ଆଉ ନେଇ ହେବନି, କାହିଁକିନା ଭିଡ଼ିଓ କରିକି ପୁଣି ରିଟର୍ନ ଫେରିବାର ଅଛି। ବର୍ତ୍ତମାନ ସୁଦ୍ଧା ବି ଲେଟ୍ ହେଇଗଲାଣି। ତ ଏଇଠି ଆମେ ଟିକେ ପାଣି ପିଉ, ପାଣି ପିଇ ସାରିକି ଡାଇରେକ୍ଟ। ଗାଇସ୍, ଏତିକି ଉଚ୍ଚାକୁ ଆମକୁ ଚଢ଼ିବାର ଅଛି, ପୁରା ଟପ୍। ଯେଉଁ ଧଳା ଦେଖାଯାଉଛି ଗାଇସ୍, ଟିକେ ଜୁମ୍ କରି ଦେଖେଇ ଦେଉଛି, ସେତିକି ପର୍ଯ୍ୟନ୍ତ ଆମକୁ ଚଢ଼ିବାକୁ ପଡ଼ିବ। ତ ଗାଇସ୍, ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ଗାଇସ୍, ଫାଇନାଲି ଆମର ଏଇଠୁ ଆରମ୍ଭ ହେଉଛି ଟ୍ରାକିଂ, ଯେଉଁଠି ଦେଖିପାରୁଥିବେ ଆପଣମାନେ ଦୁଇ ନନ୍ଦୀଦେବ ଅଛନ୍ତି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଇଠୁ ଟ୍ରାକିଂ ଆରମ୍ଭ ହେଲା। ତ ବର୍ତ୍ତମାନ ମୋ ସାଙ୍ଗରେ ଆଉ କେହି ଆସିନାହାନ୍ତି। ଇଏ ଗୋଟେ ଛୋଟିଆ ପିଲା, ଯେଉଁଟାକି ଆମ, ତୋ ନା କ'ଣ? ଆଳୁଆ। ଗାଇସ୍, ତା ନାଁ ଆଳୁଆ। ଫାଇନାଲି ଆମେ ଯାଉଛୁ ଉପରକୁ, ମିନିମମ୍ 3ରୁ 3.5 କିଲୋମିଟର ଚାଲିବାକୁ ପଡ଼ିବ। ଆଉ ବର୍ତ୍ତମାନ ଆମ ଟ୍ରାକିଂ ଏଇଠୁ ଆରମ୍ଭ ହେଲା। ଆଉ ଫ୍ରେଣ୍ଡସ୍, ୟାର ଆଜି ଫାଟନେ ବାଲା ହେ, ମାନେ ଆଜି ଗଲା ଇଏ। ମାନେ ମିନିମମ୍ 3 କିଲୋମିଟର ଚାଲିବା ମାନେ କେତେ ଉଚ୍ଚାକୁ ଜାଣିଥିବେ। ଗାଇସ୍, ଦେଖିପାରୁଥିବେ କେତେ ଉଚ୍ଚା ଆମେ ଆସିଲୁଣି ବର୍ତ୍ତମାନ। ଆଉ ଗାଇସ୍, ତଳେ ଗୋଟେ ଛୋଟିଆ ଝରଣା ଟାଇପ୍ର ପାଣି ଯାଉଛି, କୁଳୁକୁଳିକି ସାଉଣ୍ଡ ହେଉଛି। ତ ଗାଇସ୍, ପ୍ରପର୍ କେଉଁଠି ଝରଣାଟା, ଏଇ ଝରଣାଟା ଷ୍ଟାର୍ଟିଂ ହେଇ, ସେଇ ଜାଗାଟା ବି ଆପଣମାନଙ୍କୁ ଦେଖେଇବି। ତ ଚାଲ ଉପରକୁ ଯିବା। ଅଲରେଡ଼ି ଏତିକି ବାଟ ଆସିବା ପରେ ଆମକୁ ଧଇଁ ସଇଁ ଲାଗିଲାଣି, ପୁଣି ଅଛି ଆହୁରି, ମାନେ କିଛି ଷ୍ଟାର୍ଟିଂ ହେଇନି ୟାର, ଅଳ୍ପ ବାଟ ଆମେ ହିଁ ଆସିଛୁ, ବେଶୀ ଉଚ୍ଚା ବି ହେଇନାହିଁ, କିନ୍ତୁ ଏତେବେଳକୁ ଆମକୁ ଧଇଁ ସଇଁ ଲାଗିଲାଣି। ଆଉ ଗାଇସ୍, ବାଟରେ ଗଲାବେଳେ ବହୁତ ସାରା ଏଇଭଳିଆ ଛୋଟ ବଡ଼, ଏଇଟା ତ ଲେଖା ହେଇଛି, ଛୋଟ ବଡ଼ ଚିତ୍ର ବି ବହୁତ ଅଛି, ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ଗଲାବେଳେ ବି ସେ ଗୋଟେ ଇଣ୍ଟରେଷ୍ଟ ବଢ଼ିଯାଉଛି, ଉପରେ କ'ଣ ଅଛି ଦେଖିବାର ଅଛି। ତ ଗାଇସ୍, ଚାଲନ୍ତୁ ଆପଣମାନଙ୍କୁ ବି ଦେଖେଇବା, ଏନ୍ଜୟ କରନ୍ତୁ ଗାଇସ୍, ଏନ୍ଜୟ ଏନ୍ଜୟ। ହାଉଳା ଟିକେ ନାଳୁ କୁଆଡ଼େ ଆଇଛୁ ଗାଇସ୍? ହାଉ କିଛି କରିବାରେ ଖାଲି ଉଙ୍କା ମିଙ୍କା ଚାଲିଲେ ଲାଭ କ'ଣ ଗାଇସ୍? ଏନ୍ଜୟ ତ ପୁଣି ଆପଣମାନଙ୍କୁ ବି ଏନ୍ଜୟ କରିବାର ଅଛି ନା ନାଇଁ? ଗାଇସ୍, ଆମେ ଅଲରେଡ଼ି ଏତିକି ଉଚ୍ଚାରେ ଆସିକି ପହଞ୍ଚିଗଲୁ, ଆପଣମାନେ ଦେଖିପାରୁଥିବେ। ସାଇଜ୍ ଯଦି ଡ୍ରୋନ୍ ଥାନ୍ତା ନା, ଡ୍ରୋନ୍ ସଟ୍ରେ ଆପଣଙ୍କୁ ଦେଖିତେ ପୁରା ଭ୍ୟୁ କ୍ଲାରିଟିର ସହ ଦେଖାଇଥାନ୍ତା ଆପଣଙ୍କୁ। ତ ଯେହେତୁ ଆମ କତିରେ ଡ୍ରୋନ୍ ନାହିଁ, ଛୋଟିଆ ଫୋନ୍ ଅଛି, ସେ ଫୋନ୍ରେ ବ୍ଲଗ୍ ହିଁ ହେଉଛି। ଆଉ ଗାଇସ୍, ଦେଖିପାରୁଥିବେ କେତେ ଉଚ୍ଚା। ଗାଇସ୍, ଏଠି ପାଖକୁ ପଳାଇଲୁଣି, ଆହୁରି ବହୁତ ବାଟ ଯିବାର ଅଛି। ଷ୍ଟାର୍ଟିଂ କିଛି ହେଇନି ଗାଇସ୍, ଏତିକି ଉଚ୍ଚାରେ ଅଛୁ ବର୍ତ୍ତମାନ। ଏଇଠି ଗୋଟେ ଗଛ, ଇଏ କହୁଥିଲା ୟାର ଫାଟିବ ବୋଲି, ଗାଇସ୍ ଫାଇନାଲି ସେ ଆଣ୍ଠେଇକି ପଡ଼ିଲାଣି। ଆଉ ଗାଇସ୍ ଦେଖ, କହିଦେଲି ଛୋଟ ଛୋଟ ଡ୍ର ହେଇଥିବ, ଭଲ ଲାଗିଥିବ, ଆଟ୍ରାକ୍ଟିଭ୍ ଲାଗୁଛି। ଆଉ ଇଏ ହେଇଛି ଦେଖ, ଭଲ ଲାଗୁଛି। ଏତିକି ଉଚ୍ଚାରେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ସୁଦ୍ଧା ଆମର ଝାଳ ବାହାରି ସାରିଲାଣି। ଗାଇସ୍, ଏଠି ହାଉଳେ ନା ବଢ଼ିଆ ଇକୋ ହେଉଛି, ଦେଖିବେ। ଓ ଦେଖିଲେ, ଆଉ ନର୍ମାଲ ଇକୋ ହେଉଛି, ଆହୁରି ଉପରକୁ ଗଲେ ଆହୁରି ଜୋରେ ଇକୋ ହେବ ଗାଇସ୍। ତ ଏ ଚାଲନ୍ତୁ ଉପରକୁ ଯିବା, ଚାଲନ୍ତୁ। ପ୍ରଭୁ ମହାଦେବଙ୍କର ଡ୍ରଇଂ କରାହେଇଛି ଚିତ୍ର, ବହୁତ ବଢ଼ିଆ ଦେଖାଯାଉଛି। କାହିଁ ଲେଖା ହେଇଛି ଜଟାଧାରୀ। Welcome welcome guys, ଜୟ ଭୋଲେନାଥ। ଇଏ ହାଉଳ ଦେ, କ'ଣ ହାଉଳୁଥିଲେ ତଳେ? ଧଇଁ ସଇଁ ହେଇଗଲାଣି ଗାଇସ୍। ଚାଲ ବେ, ସିଧା ଚାଲ। ଏନର୍ଜି କେତେ ଅଛି ଦେଖା ଦେଖା ତୋର ବେଙ୍ଗ ଖିଆ ପାଟି। ଗାଇସ୍, ଦେଖିକି ଯା, ପଡ଼ିଯିବୁ।
ଗାଇସ୍, ଓ ଦେଖନ୍ତୁ ଗାଇସ୍, କେତେ ଉଚ୍ଚା ଦେଖନ୍ତୁ। ବର୍ତ୍ତମାନ ଚଢ଼ିକି ଆମର ଝାଳ ବାହାରିଗଲା। ତ କ'ଣ ନାଳୁ, କେମିତି ଲାଗୁଛି କହ, କେମିତି ଲାଗୁଛି? ତ ଦେଖିପାରୁଥିବେ ପୁରା ଝାଳ ଫାଳ ବୋହିଗଲାଣି ଗାଇସ୍, ପୁରା ଟପ୍। ମାନେ ବର୍ତ୍ତମାନ ସୁଦ୍ଧା କିଛି ହେଇନି, ଆହୁରି ବହୁତ ବାଟ ଚାଲିବାର ଅଛି। କି ପୁରା ନର୍ଭସ୍। ଆଉ ଯାଇପାରିବ? ହେ ଚାଲ ଚାଲ ଦିଆ, କେତେ ବାଟ ଯାଇପାରୁଛି। ଏଠି ଉପରେ ଭାଇମାନେ ସାଉଣ୍ଡ ଫାଉଣ୍ଡ ଆଣି ବଜାଉଛନ୍ତି, ଏନ୍ଜୟ କରୁଛନ୍ତି। ବର୍ତ୍ତମାନ ଗାଇସ୍ ସୁଦ୍ଧା ଆସିକି ଆମେ ହାତୀଝର ପାଖରେ ପହଞ୍ଚିଗଲୁ, ଯେଉଁଠିକି ଆମର ହାତୀ ଏଠି ପାଣି ପିଆ ପିଇ କରନ୍ତି, ତାରି ଲାଗି ଏଠି ହାତୀଝର କୁହାଯାଇଛି। ତ ଗାଇସ୍, ଏଠି ପାଣି ମାନେ ଝରୁଛି, ଲୋକମାନେ ବି ରେଷ୍ଟ ନେଉଛନ୍ତି, ଏନ୍ଜୟ କରୁଛନ୍ତି। ଚାଲନ୍ତୁ ଦେଖିବା। ଗାଇସ୍, ଏଇ ଜାଗାଟା ଟିକେ ଥଣ୍ଡା ଲାଗୁଛି, ସେଥିପାଇଁ ଟିକେ ରେଷ୍ଟ ନେବୁ। ଆଉ ବହୁତ ସାରା ଭାଇମାନେ ଅଛନ୍ତି, ସେ ରେଷ୍ଟ ଫେଷ୍ଟ ନେଉଛନ୍ତି। ଆଉ ଫ୍ରେଣ୍ଡସ୍, ଟୋଟାଲି ଭ୍ୟୁ ଆପଣଙ୍କୁ ଦେଖୁଛି ଟିକେ ସିନେମା ଟିକେ ସର୍ଟ ସହିତ। ତ ଗାଇସ୍, ଆପଣ ଦେଖିପାରୁଥିବେ କେତେ ଜୋର ୱାଟର ଫ୍ଲୋ ହେଉଛି, ମାନେ ପୁରା ଝରଣାଟା ଏଇଠି। ଏଇଟା ଯାହା ହାତିଆ ଝର କୁହାଯାଏ। ଆଉ ବର୍ତ୍ତମାନ ଗାଇସ୍, ଏଇଭଳିଆ ଫ୍ଲୋ ଉପରେ ବି ଗୋଟେ ଜାଗା ଅଛି, ସେଠି ଆମେ ଗାଧେଇବୁ। ଏଠି କାରଣ ଗାଧେଇବୁନି, କାହିଁକିନା ଏଇଠୁ ଆହୁରି 1 କିଲୋମିଟର ଏବଭ ହେବ ଯାଇକି ପହଞ୍ଚିବା ପାଇଁ ଆମ ମହାଦେବଙ୍କ କତିରେ, ମାନେ ବାବା ଜଟାଧାରୀଙ୍କ ପାଖରେ ପହଞ୍ଚିବାକୁ। ଆଉ ଗାଇସ୍, ଦେଖିପାରୁଥିବେ ଆପଣମାନେ କେତେ ଜୋର ଏଇଠି ଫ୍ଲୋ ହେଉଛି। ତ ବର୍ତ୍ତମାନ ଗାଇସ୍, ଟିକେ ରେଷ୍ଟ ନେଇକି ୱାଟରଫଲ୍ ବାହାରି ପଳେଇଲୁ। ତ ଗାଇସ୍, ହେଇଗଲା ଉପର ପଟ ଭ୍ୟୁ, ମାନେ ଏଇଠୁ ପାଣି ଡାଇରେକ୍ଟ ଯାଇକି ସେପଟେ ଫ୍ଲୋ ହେଉଛି। ତ ଗାଇସ୍, ଚାଲନ୍ତୁ, ଆଉ 1.5 କିଲୋମିଟର ଯିବାର ଅଛି, ଯିବା। ଚାଲିକି ସିନା ଟିକେ କଷ୍ଟ ଲାଗୁଛି, କିନ୍ତୁ ଏନ୍ଜୟ ୟାର। ତମେ ଆସ କେବେ, ଏନ୍ଜୟ କର, ସାଙ୍ଗସାଥି ମାନଙ୍କର ସହିତ ବୁଲ, ଆସ, ଏନ୍ଜୟ କର। ଗାଇସ୍, ମୁଁ ତ ଆଜି ଏକୁଟିଆ, କାହିଁକିନା ମୋ ସାଙ୍ଗସାଥି କେହି ନାହାନ୍ତି। ମୁଁ ମାଉସୀଙ୍କ ଘରକୁ ଆସିଥିଲି ଆଉ ସେଠୁ ଡାଇରେକ୍ଟ ପ୍ଲାନିଂ ଗୋଟେ କଲି କି ଯାଉଛି ଗୋଟେ ବ୍ଲଗ୍ କରିଦେବି, ଆଉ ବ୍ଲଗ୍ ଫ୍ଲଗ୍ ହେବ। ଦେଖିବା, ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ସିଜନ୍ ତ ଏବେ ଷ୍ଟାର୍ଟିଂ, ମାନେ ଆରମ୍ଭ ହେଇଗଲା ପିକନିକ୍ କରିବାର। ଆଉ ଭଲ ଭଲ ଜାଗା ଦେଖନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ, ସାଙ୍ଗସାଥି ସହିତ ମଜା ମସ୍ତି ବେଶ ଏନ୍ଜୟ କରନ୍ତୁ ୟାର। 2025 ଖତମ ହେବାର ଅଛି, ଖତମ ହେବା ପୂର୍ବରୁ ନିଜ ଲାଇଫକୁ ଏନ୍ଜୟ କରିକି ଖତମ କର। ଆହୁରି ଦେଖନ୍ତୁ କେତେ ଉଚ୍ଚା, ଏଇପଟେ ଉଚ୍ଚାକୁ ବାଟ ଅଛି। ପୁରା ଟପ୍ର ଭ୍ୟୁ ଗାଇଜ ଏଇଠି ଦେଖାଯିବ। ପୁରା ଉପରକୁ ଯିବା ପାଇଁ, ମାନେ ଉପରେ ଯୋଉ ଜାଗାଟା, ଏଇଠୁ ଗାଇଜ ଦେଖାଯିବ। ଚଲୋ, ରାସ୍ତା ଦେଖନ୍ତୁ, ପୁରା ଜଙ୍ଗଲ ହିଁ ଜଙ୍ଗଲ ଚାରୋ ତରଫ। ଗଲୁଣି, କ'ଣ କହିବାକୁ ଚାହୁଁଛୁ? ହଁ, ଗରମ ଲାଗିଲାଣି, ଗାଧେଇବା। ବଡ଼ ପାଟିରେ କହ, ଅଡ଼ିଏନ୍ସ ମାନେ ଶୁଣନ୍ତୁ କଥା ଟିକେ। କ'ଣ କହିବାକୁ ଚାହୁଁଛୁ? ଗାଇସ୍, ତା ପାଟି ଶୁଖିଗଲାଣି କହୁଛି, ସେ ଆଉ କିଛି କହିପାରିବନି। ଆରେ ମରିଯିବ ୟା, ଜଲ୍ଦି। ବର୍ତ୍ତମାନ ଗାଇଜ ଆଉ ଅଳ୍ପ ବାଟ, ଅଳ୍ପ ବାଟ ନା, ତମ ଗାଁ ତ ତୁ କହିପାରିବୁ। ମାନେ ଆମେ ଜଟାଧାରୀଙ୍କ ପାଖରେ ଆସିକି ପହଞ୍ଚିଗଲୁ। ଭାଇ, ଦେଖାଉଛି ଏଇଠୁ ଉପରକୁ ପୁରା ଭ୍ୟୁଟା ଦେଖାଯିବ। କୋଉଠିକି ଯିବା ଆପଣ? ଆମେ ମାନେ ଉପରକୁ ଯିବା। ହାଇ, ଯୋଉ ଗଛ ଦେଖାଉଛି, ହାଇ ଉପର, ସେ ଉପରକୁ ଗାଇଜ ଆପଣମାନଙ୍କୁ ଭ୍ୟୁ ପୁରା ଦେଖାଯିବ ହେଲା। ପୁରା ଏମିତି ବୁଲିକି, ଏଇପଟେ ଏମିତି ବୁଲିକି ପୁରା ବାଟ ଅଛି ସେ ଉପରକୁ ଯିବା ପାଇଁ। ତ ଭାଇ, ଚାଲନ୍ତୁ ଯିବା। ଗାଇଜ, ବାପା ଜଟାଧାରୀଙ୍କ ମନ୍ଦିର ଦେଖାଲାଣି। ବାବା ଜଟାଧାରୀ କି ଜୟ। ସୋ ବର୍ତ୍ତମାନ ଗାଇଜ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଜଟାଧାରୀଙ୍କ କତିରେ, ମାନେ ପାଖରେ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ସେପଟେ ବହୁତ ସାରା ଲୋକ ଅଛନ୍ତି। ତ ଭାଇମାନେ ଆସୁଛନ୍ତି, ସେ ଗାଧଉଛନ୍ତି, ଏନ୍ଜୟ ବି କରୁଛନ୍ତି। ଆଉ ଗାଇଜ, ସେଠି ଦେଖିପାରୁଥିବେ ଆମର ୱାଟର ଫ୍ଲୋ ହେଉଛି, ଆଉ ମଝିରେ ମହାଦେବ ମୂର୍ତ୍ତି ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଗାଇଜ, ଟୋଟାଲ ଆପଣମାନଙ୍କୁ ସିନେମାଟିକ୍ ସର୍ଟର ସହିତ ଟୋଟାଲ ଆପଣମାନଙ୍କୁ ଭ୍ୟୁ ଦେଖେଇବି। ଆଉ ଗାଇଜ, ଉପରେ ଆମର ମନ୍ଦିର ବି ଅଛି ଉପରେ। ଗାଇଜ, ଏପଟେ ଯିବାକୁ ପଡ଼ିବ ଉପର ମନ୍ଦିରକୁ। ତ ଗାଇଜ, ଏଠି ଆମେ ଗାଧେଇକି ଟିକେ ଏନ୍ଜୟ କରିସାରିବା, ଥଣ୍ଡା ଟିକେ ହେଇସାରି, ଚିଲ୍ ହେଇସାରି ଗାଇଜ, ଡାଇରେକ୍ଟ ବାବା ଜଟାଧାରୀଙ୍କୁ ଦର୍ଶନ କରିବା ଆଉ ଏନ୍ଜୟ କରିବା ଫ୍ରେଣ୍ଡସ୍ ଗାଇଜ। ଆଉ ତାପରେ ଯାଇକି ବାବା ଜଟାଧାରୀକୁ ଆପଣମାନଙ୍କୁ ଦର୍ଶନ କରିବି ଆଉ ଦେଖେଇବି। ଦେଖନ୍ତୁ ଭାଇମାନେ କେତେ ଏନ୍ଜୟ କରୁଛନ୍ତି। ଆଉ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛି, ବହୁତ ଏନ୍ଜୟ ଲାଗୁଛି। ଆଉ ଭାଇମାନେ ଟିକେ କହିବେ କି କେମିତି ଲାଗୁଛି ଏଠିକି ଆସିକି?
କଷ୍ଟ କରିକି ଆଇଲି ଉପରୁ, ଆସି ପହଞ୍ଚିଗଲା ପରେ ଜାଗାରେ ଯୋଉ ଖୁସି କହିପାରିବୁନି।
ଭାଇ, ଗାଇସ୍, ବହୁତ ମଜା ଲାଗୁଛି। ଆଉ ପାଣି ପୁରା ଚିଲ୍ ହେଇଛି, ପୁରା ଆଇସ୍ ଟାଇପ୍ର। ଆଉ ଗାଧେଇବାକୁ ମାନେ ଯେତିକ ପାଣି ବାହାରି ଯାଇଥିଲା ନା ଚାଲିକି ଆସିବାର, ସବୁ ପାଣି ଏଇଠି ଏନ୍ଜୟ ହେଇଯିବ।
ବହୁତ ମଜା ଲାଗୁଛି। ଆଉ ପାଣି ଏତିକି ଜୋରେ ଫ୍ଲୋ ହେଉଛି, ବହୁତ ବଢ଼ିଆ ଦେଖାଯାଉଛି ଗାଇସ୍। ଚାଲନ୍ତୁ ଗାଇସ୍, ଗାଧେଇ ପାଧେଇକି ଏନ୍ଜୟ କରି ତାପରେ ଯାଇକି ବାବା ଜଟାଧାରୀଙ୍କୁ ଦର୍ଶନ କରିବା। ଗାଧା ନାଳୁ ଭିଡ଼ିଓ ପାଣି ସହିତ ମୋବାଇଲ ଖାଲି ଛାଟିଲେ କ'ଣ ହବ? ନିଜେ ଗାଧଉନୁ ନା। ଫାଇନାଲି ଗାଧେଇ ପାଧେଇ ପୁରା ଫ୍ରେଶ୍। ତ ବର୍ତ୍ତମାନ ବହୁତ ବଢ଼ିଆ ଲାଗିଲା, ଏନ୍ଜୟ କଲୁ, ବହୁତ ମସ୍ତି ଲାଗିଲା। ଗାଧେଇ ପୁରା ଫ୍ରେଶ୍ ଲାଗିଲା। ଯେତିକି କଷ୍ଟ କରିଥିଲି ସବୁ କଷ୍ଟ ମାନେ ଧୋଇ ହେଇଗଲା, ମାନେ କଷ୍ଟ ଆଉ ଲାଗୁନି, ପୁରା ନର୍ମାଲ ଲାଗୁଛି। ଆଉ ବର୍ତ୍ତମାନ ଗାଇଜ, ଏଇପଟେ ଆମେ ଉପରକୁ ଯିବୁ ପୁରା ବାବା ଜଟାଧାରୀଙ୍କ କତିକି। ଆଉ ସେ ଭାଇମାନେ ବି ସେ ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଲାଣି, ସେ ବି ଆସିବେ ଏଇଠି ଉପରକୁ ଦର୍ଶନ କରିବେ ଭଗବାନଙ୍କୁ। ଆଉ ଗାଇଜ, ଚାଲନ୍ତୁ ଦେଖିବା ଉପରର ଭ୍ୟୁ କେମିତି କ'ଣ ଅଛି ଆଉ ସବୁ ଏନ୍ଜୟ କରିବା। ଚାଲ। ଏଇ ଖାଇବାକୁ ବି ମିଳିଯାଉଛି, କିନ୍ତୁ ଆପଣଙ୍କୁ ଆଗୁଆ ଟିକେ ଅର୍ଡ଼ର କରିବାକୁ ପଡ଼ିବ। ଆଗୁଆ ଯଦି ଅର୍ଡ଼ର କରିଦେବେ, ପ୍ରସାଦ ବି ମିଳିଯିବ ଆପଣମାନଙ୍କୁ। ମିନିମମ୍ 60 ଟଙ୍କା ପାଖାପାଖି, 60 କି 50 ଟଙ୍କା ଗୋଟେ ମିଲ୍ ବାବଦ ଟିକେ ପଇସା ନେଉଥିବେ, ପେ କରିବାକୁ ପଡ଼ିବ। ଆଉ ଗାଇଜ୍, କ୍ୟାସ୍ ଧରିକି ଆସନ୍ତୁ, କାହିଁକିନା ଏଠି ଅନଲାଇନ୍ ଚାଲୁନି, ନେଟୱାର୍କ ବହୁତ ଏରର ରହିବ, କାହିଁକିନା ବହୁତ ଉଚ୍ଚା ପାହାଡ଼ ଭିତରେ ଯେହେତୁ ନେଟୱାର୍କ ଏଠି ପାଇବନି। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ପୁରା ଉପରେ, ମାନେ ଟପ୍ରେ ଆସିକି ପହଞ୍ଚିଗଲୁ। କିଛି ଭ୍ୟୁ ଏମିତି ଅଛି ଏ ଉପରର ଭ୍ୟୁ। ବର୍ତ୍ତମାନ ଏଠି ଛୋଟ ଚିଲଡ୍ରେନ୍ସ ପାର୍କ ଗୋଟେ ଅଛି, ମାନେ ଛୋଟ ଛୁଆ ଖେଳିବା ପାଇଁ ଏମିତି ଦୋଳି ଲାଗିଛି। ଆଉ ଏଇଠି ବି ଦୋଳି ଲାଗିଛି। ଆଉ ଛୋଟ ବଡ଼ ବହୁତ ସାରା ଶିବ ମହାଦେବଙ୍କ ମୂର୍ତ୍ତି ବନା ହେଇଛି, ଯେମିତିକି ଦେଖିପାରୁଥିବେ ଉପରେ ଅଛି। ସେପଟେ ଆମର ବାବା ଜଟାଧାରୀଙ୍କ ମନ୍ଦିର ଅଛି, ଯେଉଁଠିକି ବର୍ତ୍ତମାନ ସେ ପୁରା ଉପରେ ଅଛନ୍ତି, ମାନେ ପ୍ରଭୁଙ୍କର ମେନ୍ ମନ୍ଦିର ସେ ଉପରେ। ଆଉ ଗାଇଜ୍, ଦେଖିପାରୁଥିବେ ଏପଟର ଭ୍ୟୁ ଦେଖନ୍ତୁ, ପୁରା ପାହାଡ଼ ଗାଇଜ୍, କେତେ ଉଚ୍ଚାରେ ଗାଇଜ୍ ଦେଖନ୍ତୁ ପୁରା ତଳ। ଆମେ ଯେତେବେଳେ ଆସିଥିଲୁ ଗାଇଜ୍, ଏଇପଟ ବାଟ ଦେଇକି ଆପଣମାନଙ୍କୁ କହୁଥିଲି କି ଏପଟୁ ଦେଖାଯିବ ବାଟ, ମୁଁ ଆପଣମାନଙ୍କୁ ହାତ ଦେଖେଇଥିଲି କି ସାୟଦ ଆପଣଙ୍କୁ କ୍ଲିୟରଲି ଜଣାପଡ଼ୁନି। ଦେଖନ୍ତୁ, ସେପଟେ ଜଣେ ପିଲା ଅଛନ୍ତି, ଦେଖନ୍ତୁ କେତେ ତଳେ ଗାଇଜ୍, ଏତିକି ଉଚ୍ଚା ହିଁ ଆମକୁ ଚଢ଼ିକି ଆସିବାକୁ ପଡ଼ିଛି ଗାଇଜ୍, ଏଇପଟୁ ହିଁ ଆସିବାକୁ ପଡ଼ିଲା। ଆଉ ଗାଇଜ୍, ବହୁତ ଉଚ୍ଚାରେ ଅଛୁ ଆମେ ଗାଇଜ୍, ଆପଣମାନେ ଦେଖିପାରୁଥିବେ କେତେ ଉଚ୍ଚା ଗାଇଜ୍। ବହୁତ ମଜା ଲାଗୁଛି, ଏନ୍ଜୟ ବି ମସ୍ତି ଲାଗୁଛି। I Hope କି ଆପଣଙ୍କୁ ବି ବଢ଼ିଆ ଲାଗୁଥିବ ଏଇ ଜାଗା। ସୋ ଫାଇନାଲି ଫ୍ରେଣ୍ଡସ୍, ଜଟାଧାରୀ ପ୍ରଭୁଙ୍କ କତିରେ ଆସିକି ପହଞ୍ଚିଗଲେ। ତ ବର୍ତ୍ତମାନ ଏ ଜାଗାର ଭ୍ୟୁ କିଛି ଏମିତି ଅଛି, ଆପଣମାନେ ଦେଖିବେ ତ କେତେ ଉପରେ ଅଛୁ ଗାଇଜ୍। ସେଠି ତ ଯେତିକି ଉପରେ ଥିଲୁ, ବର୍ତ୍ତମାନ ଏଠି ବହୁତ ଉଚ୍ଚାରେ ଅଛୁ ଗାଇଜ୍। ଆପଣମାନେ ଦେଖିବେ ତ କେତେ ଉପର ଭ୍ୟୁ। ଇଏ ହେଲା ପାହାଡ଼। ସେଇ ଯେଉଁ ଆମେ ଯେଉଁ ଫାଷ୍ଟ ଯେଉଁ ତଳେ ଥିଲୁ ଗାଇଜ୍, ସେଇ ତଳେ ଥିଲୁ। ସେ ଯେଉଁ ଦୋଳି ଫୋଳି ଅଛି, ଆପଣମାନେ ଦେଖିପାରୁଥିବେ ଏଇଠି, ଦେଖ ଜୁମ୍ କରିକି। ତ ଗାଇଜ୍, ଏଇ ଯେଉଁ ଦୋଳି ଫୋଳି ଥିଲା, ଏଇ ଆମେ ଏଇ ତଳେ ଥିଲୁ, ଏତିକି ତଳେ। ତ ବର୍ତ୍ତମାନ ଗାଇଜ୍, ଆମେ ଏତିକି ଉପରେ ଆସି ସାରିଲୁଣି। ତ ଗାଇଜ୍, ଦେଖିପାରୁଥିବେ। ତ ଗାଇଜ୍, ଏପଟେ ହେଲା ପ୍ରଭୁ ଆମର ଜଟାଧାରୀ ଏପଟେ ଅବସ୍ଥିତ ଅଛନ୍ତି। ଭଗବାନଙ୍କୁ ଟିକେ ନମସ୍କାର କରିନିଅନ୍ତୁ। ଗାଇଜ୍, ଦେଖିପାରୁଥିବେ ପ୍ରଭୁ ଆମର ସେଇ କଣରେ ଅଛନ୍ତି। ଆଉ ଫ୍ରେଣ୍ଡସ୍, ଏପଟେ ବି ଅଛନ୍ତି ମା କିଛି, ଏଠି ନନ୍ଦୀଦେବ ଅଛନ୍ତି। ଗାଇଜ୍, ଇଏ ହେଉଛି ବାବା ଜଟାଧାରୀଙ୍କ ମଠ, ମାନେ ବାବା ଆମର ଏଇଠି ଉପସ୍ଥିତ ହେଇଛନ୍ତି। ଆଉ ଯେହେତୁ ପାହାଡ଼ର ପୁରା ଜଟରେ, ମାନେ ଅଗରେ ବାହାରିଥିବାରୁ ତାଙ୍କ ନାଁ ହେଇଛି ବାବା ଜଟାଧାରୀ। ଆଉ ଗାଇଜ୍, ଏପଟେ ଦେଖନ୍ତୁ ମାଙ୍କଡ଼ ଗୋଟେ ଗଲା, ଦେଖାନ୍ତୁ ଆପଣଙ୍କୁ, ସେ ଦୌଡ଼ିକି ସାଙ୍ଗେ ସାଙ୍ଗେ ପଡ଼ିଲା ଗାଇଜ୍। ହାଇଟ୍ ଦେଖନ୍ତୁ, ଆଗରେ ଯାଉଛି ହାଇଟ୍। ଆଉ ଗାଇଜ୍, ଏତିକି ଉପରେ ଅଛନ୍ତି। ତ ଗାଇଜ୍, ଚାଲନ୍ତୁ ଏବେ ତଳକୁ ପଳେଇବା। ଆଉ ଗାଇଜ୍, ଦର୍ଶନ ଫର୍ଶନ କରିସାରିଲୁ, ଆଉ ଇଏ ବି ଆସିକି ଏଠି ପହଞ୍ଚିଗଲାଣି। ତ ଦେଖୁଥିଲେ କେମିତି ସେ ଚଢ଼ିକି ଆସିଥିଲେ ଉପର ବାଟେ। ଗାଇଜ୍, ଆସନ୍ତୁ ତଳକୁ ଯିବା।
ଆଜି ଦେଖିପାରୁଥିବେ ଉପର ପଟ ଭିଉ କେତେ ସୁନ୍ଦର ଲାଗୁଛି, ସ୍କାଏ ପୁରା କ୍ଲିଅର ଆଉ ଇଏ ଦେଖାଯାଉଛି ପୁରା। ଗାଇସ୍, କେତେ ଉଚ୍ଚରେ ଗାଇସ୍, ଯେତିକି ଉଚ୍ଚ ଏଇନା ଆମେ ଚଢ଼ିକି ଆସିଲା, ସେତିକି ବାଟ ପୁଣି ତଳକୁ ଯିବାର ଅଛି। ଜଟାଧାରୀର କିଛି ଲୋକେସନ୍ ବି ଏମିତି ଥିଲା, ଆପଣମାନେ ଦେଖିଲେ। ଆଉ ତ ଗାଇସ୍, ଏଠି ଆଉ ବେଶୀ ସମୟ ରହିହେବନି। ତ ବର୍ତ୍ତମାନ ଗାଇସ୍, ଆମେ ତଳକୁ ପଳେଇମୁ। ତ ଗାଇସ୍, ଜଟାଧାରୀର ତ ଏମିତି କିଛି ଲୋକେସନ୍ ଥିଲା, ଆପଣମାନଙ୍କୁ ଦେଖେଇଲି। ତ ଆପଣମାନେ ବହୁତ ଏନ୍ଜୟ କରିଥିବେ ଆଉ ବହୁତ ଭଲ ଲାଗିଥିବ ବି ଏ ଲୋକେସନ୍। ତ ଗାଇସ୍, ଯଦି ପାରୁଛନ୍ତି କେବେ ବି ଆସନ୍ତୁ, ଏଇ ଜଟାଧାରୀ ବୁଲନ୍ତୁ, ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଯେହେତୁ ଶୀତ ଦିନ ସିଜନ୍ ଆସିଗଲାଣି, ପିକନିକ୍ ସିଜନ୍, ତ ଆପଣମାନେ ବୁଲିକି ଆସିକି ଏନ୍ଜୟ ବି କରିପାରିବେ। ତ ଗାଇଜ୍, I Hope କି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରନ୍ତୁ। ଆଉ ଗାଇଜ୍, ଏମିତି ଆହୁରି ଭଲ ଭଲ ଭିଡ଼ିଓ ଆଣିବାକୁ ମୁଁ ଚେଷ୍ଟା କରିବି। ତ ଗାଇଜ୍, ଚାଲନ୍ତୁ ଆଜିର ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା, କାହିଁକିନା ବ୍ଲଗ୍ ବି ବହୁତ ବଡ଼ ହେଇଯିବଣି। ଆଉ ବର୍ତ୍ତମାନ ତ ଆଉ ତଳକୁ ଯିବି, ଆଉ କିଛି ଭ୍ୟୁ ଦେଖିବାର ଲୋକେସନ୍ କିଛି ନାହିଁ। ଯେତିକି ଲୋକେସନ୍ ଥିଲା ଆପଣମାନଙ୍କୁ ଦେଖେଇଲି। I Hope କି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ଗାଇଜ୍, ଚାଲନ୍ତୁ ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।